ଓମ୍ ଶ୍ରୀରାମ ଜୟ ରାମ ଜୟ ଜୟ ରାମ। ହନୁମାନଜୀଙ୍କ ବାରରେ ମଙ୍ଗଳବାରରେ କିଛି କହୁଅଛି। आज मंगलवार है, महावीर का बार है, जो कोई सच्चा मन से ध्याए उसका बेड़ा पार है। ଇଏ ତ ଭକ୍ତଶ୍ରେଷ୍ଠ ହନୁମାନଜୀଙ୍କ ଉପରେ କିଛି କଥା। ଆମେ ଆସିବା ସେ ଭକ୍ତଶ୍ରେଷ୍ଠ କିପରି ହେଲେ। ରାମାୟଣ ବର୍ଣ୍ଣିତ କଥାବସ୍ତୁ ଏ ପ୍ରକାର। ରାବଣକୁ ବଦ୍ଧ କରି ପ୍ରଭୁ ଶ୍ରୀରାମ ଅଯୋଧ୍ୟାକୁ ଆସି ରାଜ୍ୟଭାର ସମ୍ଭାଳିଥିଲେ। ଏହାପରେ ପ୍ରଭୁଙ୍କ ଦରବାରରେ ଅନେକ ସଭାସଦମାନେ ଥିଲେ, ଅନେକ ରାଜା ମହାରାଜ ମଧ୍ୟ ଥିଲେ। ତନ୍ମଧ୍ୟରେ ବିଭୀଷଣ ମଧ୍ୟ ଥିଲେ। ଏହି ସଭା ଭିତରେ ଅତି ଆନନ୍ଦ ଉତ୍ସାହରେ ପାଳିତ ହେଉଥିଲା। ସେହି ସମୟରେ ବିଭୀଷଣ ତାଙ୍କର ପିନ୍ଧିଥିବା ଅତି ମୂଲ୍ୟବାନ ହାର, ମୋତିହାର ହନୁମାନଜୀଙ୍କୁ ପ୍ରଦାନ କରିଥିଲେ। ହନୁମାନଜୀ ବାବା ମଧ୍ୟ ତାକୁ ଧରି ଗୋଟି ଗୋଟି କରି ମାଳି ଭଲକି ଦେଖୁଥାନ୍ତି, ଛିଡ଼େଇକି ଆଗ ପଛ କରି ଦେଖୁଥାନ୍ତି ଏବଂ ଫୋପାଡ଼ି ଦେଉଥାନ୍ତି। ସଭାସଦରେ ବସିଥିବା ସମସ୍ତ ରାଜା ରାଜାମାନେ କହିଲେ, ବାନର କ'ଣ ଏଇ ମୋତିର ମୂଲ୍ୟ ବୁଝିବ? ତାହା ଶୁଣି ହନୁମାନଜୀ ବାବା ବିନମ୍ର ଭାବରେ କହିଥିଲେ, ମୁଁ ପ୍ରଭୁ ଶ୍ରୀରାମଙ୍କ ପାଖରେ ସଦା ସର୍ବଦା ରହି ନପାରେ, ମାତ୍ର ମୋ ପାଖରେ ପ୍ରଭୁ ସଦା ସର୍ବଦା ରହିଥିବେ। ଏହା କହି ସେ ତାଙ୍କର ବକ୍ଷକୁ ଚିରି ପ୍ରଭୁ ଶ୍ରୀରାମ ଓ ସୀତାମାତାଙ୍କୁ ସମସ୍ତଙ୍କୁ ଦର୍ଶନ କରାଇଥିଲେ। ନୁହେଁ କି? ଭକ୍ତଶ୍ରେଷ୍ଠ ହନୁମାନଜୀ ବାବାଙ୍କର ଜୟ ଜୟକାର କରିଥିଲେ। ଭକ୍ତ ତ ସମସ୍ତେ ହୋଇପାରିବେ, ମାତ୍ର ଏପରି ଭକ୍ତଶ୍ରେଷ୍ଠ କିଏ ବା ହୋଇପାରିବ? ଏ କଥା ଉପରେ ଆପଣମାନଙ୍କର ମନୋଭାବ ନିଶ୍ଚୟ ଜଣାଇବେ, ସେୟାର କରିବେ, ଲାଇକ୍ କରିବ, ସବସ୍କ୍ରାଇବ୍ ନିଶ୍ଚୟ କରିବେ। ଆଉ ମଧ୍ୟ ହନୁମାନଜୀଙ୍କ ଉଦ୍ଦେଶ୍ୟରେ ଜୟ ଶ୍ରୀରାମ ନିଶ୍ଚୟ କହିବେ। ଏହା ମୋର ଆପଣମାନଙ୍କୁ ଅନୁରୋଧ। ଦିନଟି ମଙ୍ଗଳମୟ ହେଉ, ରାତିଟି ମଧ୍ୟ ମଙ୍ଗଳମୟ ହେଉ। ରହିଲି ବନ୍ଧୁ, ଧନ୍ୟବାଦ।